ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଆଉ ହୋଲି ସବୁ କ'ଣ କେମିତି ମନାଉଛନ୍ତି? ଆମେ ତ ଦୁଇ ଜଣ ମା ଝିଅ ଅଛୁ, ତା ବାବା ତ ନାହାନ୍ତି। ଆଜି ଆମ ମା ଝିଅଙ୍କର ହୋଲି ସେଲିବ୍ରେଟ୍ କରୁଛୁ ଘରେ। ସିଏ ତ ଛୋଟ ଛୁଆଟା, ଲଗେଇ ମାନେ ତାକୁ ଲଗା ହେବନି। ଆଉ ତାକୁ ଦେଖନ୍ତୁ, ତାର ଦେଖନ୍ତୁ ହୋଲି, ତାର ହୋଲି, ମୋ ଝିଅର ହୋଲି, ଫାଷ୍ଟ ହୋଲି, ମୋ ଆଧ୍ୟାର ଫାଷ୍ଟ ହୋଲି ଏଇଟା। ଦେଖନ୍ତୁ ମୋ ମାମା କେମିତି ମୋର ଡ୍ରେସ୍ ତିଆରି କରିଦେଇଛି। କହିଦେଲୁ ଟିକେ ତ ସାଙ୍ଗମାନେ, ଅଙ୍କଲ ଆଣ୍ଟି ମାନେ, ନମସ୍କାର, ହୋଲିର ଅନେକ ଅନେକ ଶୁଭେଚ୍ଛା, ହାପି ହୋଲି। କହିଦେଲୁ ଟିକେ, କହିଦେ ହାପି ହୋଲି। ଅଙ୍କଲ ଆଣ୍ଟି ମାନଙ୍କୁ ନମସ୍କାର ମୋର କହିଦେ, କହିଦେ ଟିକେ। ସାଙ୍ଗମାନେ, ତାର ଟିକେ ହୋଲି ଫଟୋ ସୁଟ୍ କରିବି ବୋଲି ଏମିତି ମୁଁ ନିଜେ ଘରେ ତିଆରି କରିଦେଇଛି। ତାର ତା ଡ୍ରେସଟା ବି ମୁଁ ନିଜେ ତିଆରି କରିଛି। ତିଆରି କରିଛି କହୁଥିଲି ନା, ତା ବାବାଙ୍କ ଯେଉଁ ଗଞ୍ଜିରେ ହେଲା, ଯେଉଁ ଇନରଟା ଯେଉଁ, ସେଇଥିରେ କରିଛି, କରିକି ଏମିତି କରିଦେଇଛି ସବୁ। ଦେଖନ୍ତୁ କେମିତି ଲାଗେ ସାଙ୍ଗମାନେ କହିବେ। ଆଉ ହୋଲିରେ ସବୁ କ'ଣ କ'ଣ ସବୁ ଆଇଟମ୍, ନୂଆ ଭଲ ଭଲ ଆଇଟମ୍, ଆଜି ତ ନନଭେଜ୍ ବାରି ଅଛି, ଆଇଟମ୍ ବନେଇକି ଖାଉଥିବେ। ଆଉ ମୁଁ ତ କିଛି କରିନି ଏପର୍ଯ୍ୟନ୍ତ, କରିବା କ'ଣ, ମାଛ ଫାଛ ଅଛି, କ'ଣ କରିବା। ଆଉ ସାଙ୍ଗମାନେ, ମୁଁ ଟିକେ ଏଇ ଯେଉଁ ଆସିଥିଲେ ଆମର ଯେଉଁ ହୋଲି ଲଗେଇବା ପାଇଁ, ହୋଲି ଲଗେଇ ଦେଇଗଲେ, ମୁଁ ଟିକେ ପୋଛାପୋଛି କରିଦିଏ। ତା ଝିଅକୁ ଟିକେ ଧରିବି, ସେ କାନ୍ଦିଲାଣି। ତାପରେ ପୋଛାପୋଛି ହେଇସାରିକି କଥା ହେଉଛି ଆଜି କ'ଣ କରୁଛି, ହୋଲି ସ୍ପେଶାଲ କ'ଣ ଆଜି ହେଉଛି ସବୁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବଢ଼ିଆ ରକମ ଅଛି, ବଢ଼ିଆ ରକମ ଆସିଛି। ଓ ଇଏ ଯୋଉ ତୁ ନା ଆସିଲା, କ'ଣ ହେଲା ଚଳି? କିଏ କି? ଆରେ କିଏ ରେ କିଏ? ତା ସାର୍ଟ ଟିକେ ଇଏ କରିଦେ, ତା ସାର୍ଟ ଟିକେ ଇଏ କରିଦେ। ଏ ତୁ କା ଡ୍ରେସ୍ ପିନ୍ଧିଛୁ? ତୁ କା ଡ୍ରେସ୍ ପିନ୍ଧିଛୁ? ତୁ ବାବାଙ୍କ ଗଞ୍ଜି ପିନ୍ଧି ପକେଇଛୁ? ବାବାଙ୍କ ଗଞ୍ଜି। ମୋ ମାମା ବାବା ଗଞ୍ଜିରେ ମୋତେ ମୋ ଡ୍ରେସ୍ କିଣି ଦେଇନାହିଁ, ମା ବାବାଙ୍କ ତାଙ୍କ ଗଞ୍ଜିକି ମୋତେ ତିଆରି କରିକି ପିନ୍ଧେଇ ଦେଇଛି। ଦେଖିଲୁ ମାମା କେମିତିଆ ତୋର? ତୋ ମାମାଟା କେମିତିଆ? ତୋ ମାମାଟା କେମିତିଆ? ମୋ ଝିଅ ମାମା କିଏ କି? ଧନ କାହିଁ? କାହିଁ ଧନ? ଏ ବାବାଙ୍କ ଡ୍ରେସ୍ କିଏ ପିନ୍ଧିଛି? ବାବାଙ୍କ ଗଞ୍ଜି କିଏ ପିନ୍ଧିଛି? କିଏ କହିଲୁ ଟିକେ କହ। ତ ମୋ ମାମା ମୋର ଡ୍ରେସ୍, ହୋଲି ଡ୍ରେସ୍ କିଣିଦେଲାନି, ବାବାଙ୍କ ଗଞ୍ଜିରେ ହୋଲି ଡ୍ରେସ୍ ବନେଇକି ମୋତେ ପିନ୍ଧେଇ ଦେଇଛି ମୋ ମାମା। ଆଁ, କହୁନୁ, କହିପାରୁନୁ। ଦେଖୁଛି ଗୋଟେ ରଙ୍ଗୀନ ପିଲାଟା କିଏ? ମୁଁ ତ ରଙ୍ଗୀନ ପିଲା ନୁହଁ। ଦିଦି କହିଲୁ ହାପି ହୋଲି, ଦିଦି କହିଲୁ। ଦେଖ ମୋ ଝିଅ କେମିତି କରିଛି, ଆସନା ଦେଖି ଆସ।
କିଏ ସେ? କିଏ କିଏ? ସାର୍ଟରେ କ'ଣ ଲେଖା ହେଇଛି? ମାଇ ଫାଷ୍ଟ ହୋଲି। କିଏ ତ ଫାଷ୍ଟ ହୋଲି? ହଁ, ମତେ ହାପି ହୋଲି କହିଲୁଣି ସକାଳୁ। ଓଇ, ଏ ଦେଖୁଛୁ ମୁଁ ଆଜି କ'ଣ ପିନ୍ଧିଛି। ମାମା ପୁରୁଣା ଡ୍ରେସ୍ ପିନ୍ଧି ଦେଇଛି, ବାବାଙ୍କ ଡ୍ରେସ୍ ପିନ୍ଧେଇ ଦେଇଛି। କଲି କି ମାମା ନୂଆ ଡ୍ରେସ୍ ଦେଇନି? ହଉ ଆଉ ମାମା ବାଦେ, ଆଉ ହଁ ମାମା ବାଦିଆ ବାଦିଆ।
କହିଲେ ଦିଦି, ଦିଦି, happy Holi, happy Holi, happy Holi, happy Holi, happy Holi, happy Holi, happy Holi.
Happy Holi କହିଦେ, କହିଦେ। ଏ ମୁଁ ଲୁଚାଛି।
ଚାଲ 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 ଚାଲ। କହିଦେ, ଏଇଠି କହ, କହ। ହ୍ୟାଲୋ ବାବା, ଆମେ ଆଜି ମାମାର ମୋର ହାପି ହୋଲି କରିଛୁ। ମୁଁ ତମ ଗଞ୍ଜି ପିନ୍ଧିକିନା ହାପି ହୋଲି କରିଛି। ବାବାଙ୍କୁ ଟିକେ କହିଦେଲି। ବାବା ଦେଖିବି, ବାବା ଦେଖୁଛନ୍ତି, ବାବା ଦେଖୁଛନ୍ତି, ଟିକେ କହିଦେ ବାବା। ଆଉଚ୍ ଆଉଚ୍ ଆଉଚ୍। ସାଙ୍ଗମାନେ, ଯେଉଁ କଲର୍ ପୁରା ହେଇଯାଇଥିଲି ମୁଁ, ଯେଉଁ ଝିଅକୁ ଧରିଲେ ତା ଦେହରେ କଲର୍ ଲାଗିବ, ଇନଫେକ୍ସନ୍ ଇଏ ହେବ ବୋଲି, ସେଥିପାଇଁ ଆଉ ଗାଧେଇ ପଡ଼ିକି ଆଉ ଡ୍ରେସ୍ ଟିକେ ଚେଞ୍ଜ କରିଦେଇକି ପଳେଇ ଆସିଲି। ଆଉ ଇଏ ତାର କୁନି ବେବିଟା ତାର ଖାଲି କାନ୍ଦୁଛି। ମାମା ଏପର୍ଯ୍ୟନ୍ତ ରୋଷେଇ କରିନି। ହୋଲିରେ ଟିକେ ମଜାମସ୍ତି ଟିକେ କ'ଣ କରିଥାନ୍ତେ, କିଛି କଲେଇ ଦଉନି ଏ ପିଲାଟି। କହିଦେନି ଟିକେ, ତୋତେ ଖେଳନା ଦେଇକି ଗଲା ମାମା, ଏମିତି ବଜେଇକି ଖେଳିବୁ ଟିକେ। ଦେଖିଲା ବେଳକୁ ସେ ଖାଲି କାନ୍ଦୁଛି। କହିଦେନି ତୁ କ'ଣ କାହିଁକି କାନ୍ଦୁଛୁ କହିଲୁ? କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ? ଆଁ, କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ ମୋ ବେବି? ମୋ ବେବି ଗର୍ଲ କାହିଁକି କାନ୍ଦୁଛି?
ମୋ ନଟି ଗାର୍ଲ କାହିଁ କାନ୍ଦୁଛି? ମୋ ଡ୍ରାମା କୁଇନ୍ କାହିଁ କାନ୍ଦୁଛି? ମୋ ଡ୍ରାମା ବାଜ କାହିଁ କାନ୍ଦୁଛି କହ? ହେଇ ହେ ଷ୍ଟାର୍ଟ ହେଲା, ହେଇ ଷ୍ଟାର୍ଟ ହେଲା, ହେଇ ଷ୍ଟାର୍ଟ ହେଲା। ମାମା, ତମେ କିଛି ଲୋଛେଇ ପୋଛେଇ କଲ ନା, ତମେ ଖାଲି ମୋତେ ଧଲ, ମୋତେ ଧଲିକି ଖାଲି ବୁଲାଅ। ଏଇଠି ମୋ ପାଖରେ ବଛ, ମୋତେ ଧଲ ଆଉ ମୋ ପାଖରେ ବଛ। ଏଇଆ ତ, ଏଇଆ ତମେ କହୁଛ। ହଉ, ତମେ ଏଇଆ କହୁଛ, ଆଉ କ'ଣ? ହଉ, ସବୁ କହିଦେଲି ସାଙ୍ଗମାନଙ୍କୁ ତ। ମୁଁ ଏଇଆ କହୁଛି, ମୁଁ କିଛି କହୁନି। ମୋ ସାଙ୍ଗମାନଙ୍କୁ କହିଦେଲି, ସାଙ୍ଗମାନେ, ମୋ ମାମା ମୋ ପାଖରେ ବସୁନି। ତୋର ସବୁ ସାଙ୍ଗମାନେ, ତୁ ବା କୁନି ବେବିଟା, ସବୁ ବଡ଼ ବଡ଼ ଅଙ୍କଲ, ଆଣ୍ଟି, ଦିଦି, ଭାଇ ସମସ୍ତେ ଅଛନ୍ତି। ହେଲା, ବୁଝିପାରିଲୁ? ବୁଝିପାରିଲୁ? ହଉ ହଉ। ସାଙ୍ଗମାନେ, ରୋଷେଇ ଏପର୍ଯ୍ୟନ୍ତ କରିନି। ପୁରା କଲର୍ ହେଇଯାଇଥିଲି। ଯେଉଁ ଅଲଗା ଡ୍ରେସଟା ଚେଞ୍ଜ କଲେ କାଲି ଝିଅକୁ ଲାଗିବ, କାଳେ ଇନଫେକ୍ସନ୍ ହେବ। କାନ୍ଦୁଛି ଝିଅ, ସେ ଦେଖିବା କାନ୍ଦି, ତାକୁ ଆଉ ଥରେ ଟିକେ ଖୁଆଇଦିଏ, ଟିକେ ସେ ଶୋଇପଡ଼ିବ, ରୋଷେଇ କରିବି। ଆଉ ହୋଲି କ'ଣ, ଆମେ ତ ମା ଝିଅ ଅଛୁ, ଆଉ କ'ଣ ହୋଲି? ଆଉ ଛୋଟ ଛୁଆକୁ ନେଇକି ଆଉ କିଛି କୋଉଠି ଯାଇହେବନି। ସେପଟେ ସାଇଡ଼୍ ଘରେ ଝିଅ ସବୁ ଅଛନ୍ତି, ଖେଳୁଥିଲେ। ସେ ଜାଣିଛନ୍ତି ଛୋଟ ଛୁଆ ବୋଲି ମୋତେ ଆଉ ଲଗେଇଲେନି। ଖାଲି ସେ ଯେଉଁ ଆଉ ଜଣେ ଆସିଥିଲେ, ଆମର ଭାଇ ଜଣେ, ସେ ଆସିକି ଲଗେଇକି ଯାଇଥିଲେ। ସାଙ୍ଗମାନେ, ଯେଉଁ ରୋଷେଇ କରିବି ବୋଲି ଝିଅକୁ ଟିକେ ଶୁଆଇ ପକେଇଥିଲି, ସେ ଶୋଇଥିଲା, 5 ମିନିଟ୍ ଖଣ୍ଡେ ଶୋଇଥିଲା। ମୁଁ ଆସିକିନା ଏପଟରେ ଭାତ ବାଢ଼ିକି, ଆଉ ମାଛ ଥିଲା ଫ୍ରିଜରେ ଭଜା ହେଇକି, ଭାବୁଥିଲି ତରକାରୀ କରିବି ବୋଲି, କିନ୍ତୁ ଲେଟ୍ ହେଇଗଲାଣି ଏତେ, କାଳେ ଉଠି ପଡ଼ିବ କି କ'ଣ ସେ ଭାବିକି ଯେଉଁ ଶିମ୍ବ ଥିଲା, ବହୁ ରହିଲାଣି କେତେ ଦିନ, ଶୁଖିଲାଣି, ତା ମଞ୍ଜି ଗୁଡ଼ା, ମାନେ ପାକଳ ଶିମ୍ବ ଗୁଡ଼ାକ, ତା ମଞ୍ଜି ଗୁଡ଼ାକ ଥିଲା, ମାନେ ସେ ଶିମ୍ବ ଆଳୁ ଯେଉଁ ତା ମଞ୍ଜି ପକେଇକି ଭାଜିଦେବି। ଆଉ ସେ ବସେଇଥିଲି, ସେ ଉଠି ସାରିଲାଣି, ଉଠି ସାରିଲାଣି। କେତେବେଳେ କ'ଣ ଖାଇବି? ଛୁଆକୁ ନେଇକି ମାନେ ଏକା ସମ୍ଭାଳିକି ଆଉ କ'ଣ ହୋଲି ଫୋଲି ସବୁ କିଛି ପାଳନ କରିହେବନି, ମାନେ ନା କୌଣସି ପର୍ବ ପାଳନ କରିହେବନି, ନା କ'ଣ ସାଙ୍ଗମାନେ? ତ ଉଠିକି କାନ୍ଦିଲା, ଭଜା ବସେଇଛି, ଭଜା ହେଲେ ଯାଇକି ଖାଇବି। ଆଉ ତ ମାଛ କରିଥାନ୍ତି, ତାପରେ ଆମର ଯେଉଁ ସାଇଡ୍ ଘର ହେଲା, ସେ ତାଙ୍କର ଚିକେନ୍ ତରକାରୀ ଦେଇଛନ୍ତି। ଆଉ ଏମିତି ବି ଯେଉଁ କରି ହେଇନଥାନ୍ତା, ଟାଇମ୍ ଦେଇଥାନ୍ତା। ତାପରେ ସେ ତରକାରୀ ଦେଇଦେଲେ, ମୁଁ ସେ ତ ଦେଇଛନ୍ତି, ପୁଣି ଆଉ କ'ଣ? ଏଇଗୁଡ଼ା କାଟି ଦେଇଥିଲି। ଯଦି ସେମାନେ ଆଗେ ଦେଇ ଦେଇଥାନ୍ତେ, ମୁଁ ଆଉ ତାକୁ ଭଜା ବି କରିନଥାନ୍ତି। ଶିମ୍ବ ଆଳୁ, ଯେଉଁ ଶିମ୍ବ ଅଳ୍ପ ଦିଟା, ତା ମଞ୍ଜି ସବୁ, ଆଳୁ ପକେଇକିନା ଭାଜି ଦଉଛି। ଏବେ ଟିକେ ଖାଇବି, ରାତି ଟିକେ ରଖିଦେବି। ଆଉ ଆମ ପୁଅ ଥିଲା ଟିକେ, ସେ ଧରି ପକଉଥିଲା ଝିଅକୁ ଟିକେ। ମୁଁ ରୋଷେଇ ଫୋଷେଇ ଯାହା କରୁଥିଲି। ସେ ତ ଘରକୁ ଯାଇଛି। ଆଳୁ ଭଜାରେ ସେ ପକେଇଦେଇଛି, ଟମାଟୋ 2ଟା ପକେଇଦେଲି, ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ମାନେ ଏମିତି ତରବର ଆଜି ଗୋଟେ ଏମିତି ଭଜା କରିଛି ଯେ ପିଆଜ, କଞ୍ଚା ଲଙ୍କା ସବୁ ଏକାଥରେ ପକେଇ, ତେଲ ଖାଲି ଗରମ ହେଲେ ଏକାଥରେ ସବୁ, ମାନେ ପିଆଜ, ପରିବା ସବୁ ଏକାଥରେ ପକେଇ ଦେଇଛି, ପକେଇକି ଭାଜିଛି। କ'ଣ ଲାଗିବ, ଯେମିତି ଯାହା ଲାଗୁ, ଖାଇବା କଥା, ଆଉ କ'ଣ। ଇଏ ଟିକି ପିଲାଟି, ଟିକି ପିଲାଟି ଅନେଇଛି, ଦେଖିଲି ଟିକେ। ହେଇ ଦେଖି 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 ଟିକେ, ଦେଖିଲି, ଦେଖ ଟିକେ। ହୁଁ ହୁଁ ହଉ ହଉ ହଉ, ମୋ ଝିଅ। ସାଙ୍ଗମାନେ, ଏଇଆ ସବୁ ଚାଲିଛି ମୋର। କେମିତି ରହିଛି ଦେଖୁନା, କଙ୍ଗାରୁ ଛୁଆ ଭଳିଆ ପୁରା ଲାଗିକି ରହିଛି। କଙ୍ଗାରୁ ଛୁଆ, ମତେ କି କଙ୍ଗାରୁ ମାମା ଥଳିରେ ପଶିଯିବ। ଆଉ କେମିତି ରହିଛି ଦେଖୁନା, ଶୋଇଥିଲା ତ ଉଠିଲା, ଉଠିକି ପୁରା ସାପି ଲାଗି ରହିଛି। ଆଉ ମାମା, ତମେ ମୋ ବିଷୟରେ କ'ଣ ସବୁ କହୁଛ? ମୁଁ ତମ କୁନି ଝିଅଟା। ଏମିତି ଦେଖନ୍ତୁ, ଶୋଇଲାଣି ସାପୁଇଟା ମୋର ଧନିଆଟା। ଘର ପୁରା ସ୍ମେଲ୍ ହେଇଗଲା, କବାଟା ଖୋଲିବି। ହେଇଗଲାଣି ସାଙ୍ଗମାନେ, ଆଉ ଟିକେ ପୋଡ଼ ପୋଡ଼ ଭଜା ହେଇଥାନ୍ତା। ଆଉ ଅଧିକା ସ୍ମେଲ୍ ହେଉଛି, ଝିଅ ଉଠିବ କାଶିବ, ସେ ଟିକେ ରାଗ ଟିକେ ଅଧିକା ହେଇଯାଇଛି ତ। ଶୁଖିଲା ଲଙ୍କା ପକାଇ ଦେଇଥିଲି, କଞ୍ଚା ଲଙ୍କା ପକେଇଛି।
ଝିଅ ଯଦି ଶୋଇବ ତାହେଲେ ଆସିକି ଖାଇବି, ଆଉ ନହେଲେ ଦେଖେ ତାଙ୍କ ଘରେ ଟିକେ ଦେଇଦେଇକି ଆସିବି। ଦେଖନ୍ତୁ, ତାଙ୍କର ଦେଇଛନ୍ତି ଚିକେନ୍ ତରକାରୀ। ଚିକେନ୍ ତରକାରୀ ତ ଅଛି, ଖାଇଦେବା ସେଇଟାକୁ। ଆଉ ସବୁ ଡ୍ରେସ୍ ଫ୍ରେସ୍ ସବୁ ଧୁଆ ହେଇଥିଲା କାଲି ଗ୍ରହଣ ପାଇଁ, ସବୁ ଧୁଆ ହେଇଥିଲା। ଏସବୁ ଏଇଠି ପଡ଼ିଛି ସବୁ। ସବୁ ପୁରା ବିଛଣା ଫିଛଣା ସବୁ ଇଏ ହେଇଛି। ସେ ବେଡ଼ସିଟ୍ କାଢ଼ି ସବୁ ସଫା କରିଥିଲି, ସବୁ ପଡ଼ିଛି କେମିତି ପୁରା ବେଡ଼୍ ପୁରା ଅସନା ମସନା ହେଇ ପଡ଼ିଛି। ଝିଅକୁ ଟିକେ ସେମାନେ ନେଲେ, ମୁଁ ଯାଇକି ସଜାଡ଼ିବି। ହଁ, ଏଠି ଖେଳିବ, ମାମା ଟିକେ ଖାଇଦେବେ। ଖେଳିବ ଟିକେ, ତମେ ଟିକେ ଖେଳିବ, ମାମା ଟିକେ ଖାଇବ। ମାମା ଟିକେ ଖାଇ ଖାଇ କରିଦେବେ। ହଉ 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 ହଉ। ଭୋକ ଲାଗିଲାଣି? ଭୋକ ଲାଗିଲାଣି? ଲାଗିଲାଣି ଭୋକ? ଭୋକ ଲାଗିଲାଣି? କଣ କହିଦେନି ଟିକେ, ଟିକେ କଣ କହିଦେନି। ମୋବାଇଲ ଅନ୍ ହେଲା ମାନେ ସେ ଅନଉଛି। କାହିଁକିନା ସକାଳୁ ସବୁବେଳେ ସକାଳୁ ତା ବାବା ଫୋନ୍ କରୁଛନ୍ତି ନା, ସେ କଥା ହେଇକି ତାର ମାନେ ସେ ଜାଣିଗଲାଣି ଯେ ମୋବାଇଲ ଦେଖେଇଲା ମାନେ ସେ ସାଙ୍ଗେ ସାଙ୍ଗେ ଅନେଇବ, ମୋ ବାବା ଫୋନ୍ କରୁଛନ୍ତି କି। ଏ ଦେଖିଲୁ, ମୋବାଇଲ କେବଳ ଖାଲି ବାବାଙ୍କ ସାଙ୍ଗରେ କଥା ହବୁ, ନହେଲେ ମୋବାଇଲ ଦିଆ ନାହିଁ ତତେ, ବୁଝିଲୁ? ମୋବାଇଲ ଦେଖିଲେ ଆଖି ଖରାପ ହେଇଯିବ। ହଉ ସାଙ୍ଗମାନେ, ଦେଖୁଛି କ'ଣ ଝିଅକୁ ଟିକେ ଶୋଇବା ପାଇଁ ତାକୁ ଚେଷ୍ଟା କରେ, ଖୁଆଇ ଦିଏ ଆଉ ଟିକେ, ନହେଲେ ଯଦି ଶୋଇପଡ଼ିଲା ମୁଁ ଖାଇବି। ଆଉ ମାନେ ଏବେ ଦେଖନ୍ତୁ, ଖାଇବା ପାଇଁ ନେଇ ଆସିଛି। ଏଇ ଯେଉଁ ଏଇ ଦେଖନ୍ତୁ, ଶିମ୍ବ ଆଳୁ ଭଜା ଆଉ ତାଙ୍କ ଯେଉଁ ଚିକେନ୍ ତରକାରୀ ଦେଇଥିଲେ ଆମ ସାଇଡ଼୍ ଘରେ। ଦେଖନ୍ତୁ ଶିମ୍ବ ମଞ୍ଜି କେମିତିଆ, ମୋତେ ଭାରି ପସନ୍ଦ ଶିମ୍ବ ମଞ୍ଜି ଆଳୁ ଭଜା। ଝିଅ କାନ୍ଦୁଥିଲା ସାଙ୍ଗମାନେ, ରହିଲାନି ଜମାରୁ। ମୁଁ ଟିକେ ଦେଇଦେଇଛି ତାଙ୍କୁ, ଡାକି ସାଇଡ଼୍ ଘରେ ଝିଅଙ୍କୁ ଦେଇଦେଇଛି ଟିକେ, ସେ ରଖିଥିବେ, ମୁଁ ଟିକେ ଖାଇଦିଏ। 4ଟା ବେଳେ ମୁଁ ଲଞ୍ଚ କରିଛି ଆଜି। ସେତେବେଳେ ଦେଇଦେଇଥିଲେ ହେଇଥାନ୍ତା। ସେମାନେ ସବୁ ହୋଲି ଖେଳୁଥିଲେ, ହୋଲିରେ ଟାୟାର୍ଡ଼ ହେଇଯାଉଛନ୍ତି ଛୁଆ ଗୁଡ଼ାକ। ତଥାପି ଆଉ ବାଟରେ ସେ ପାଇଲିନି, ଆଉ ଲାଷ୍ଟକୁ ଦେଲି ତାକୁ। ହଉ ସାଙ୍ଗମାନେ, ମୁଁ ଖାଇଦିଏ। ସେପଟେ ଆଜି ଭାବୁଥିଲୁ କ'ଣ ଟିକେ ହୋଲିରେ ଟିକେ ଫଟୋ ଫଟୋ ଉଠେଇଥାନ୍ତୁ। ଝିଅମାନେ ସବୁ ଯାଇଥିଲେ ଖେଳିବା ପାଇଁ, ସେପଟେ ଆସିଥିଲେ ଆମେ ଖେଳୁ। ସେ ଆସିଲେ ସିଆଡ଼ୁ ଖେଳିକିନା ତା ସାଙ୍ଗମାନଙ୍କ ସାଙ୍ଗରେ, ଆମେ ଏଇଠି ଖେଳୁ ପୁଣି ଥରେ। ଆଉ ଝିଅ ପାଇଁ ଏଥର ମୁଁ ଖେଳି ପାରିଲିନି, ଆଉ ଫଟୋ ଫଟୋ ବି କିଛି ଉଠେଇ ପାରିଲିନି। ଆଉ ସେମାନେ ତ ହୋଲି ଖେଳି ଖେଳି ଟାୟାର୍ଡ଼ ହେଇକି ଆସିଛନ୍ତି। ଗଲେ ଦେଖିବା, ଝିଅ ଅଛି ତାଙ୍କ ପାଖରେ, ଗଲେ ସେଇଠି ଭିଡ଼ିଓ କରିବି। ଆଉ ଖେଳିବୁ ଆଜି ଭାବୁଛୁ ଲୁଡ଼ୁ। ଲୁଡ଼ୁ ଖେଳିଲେ ଦେଖେଇବି ଆପଣଙ୍କୁ। ଆଉ ମାନେ ଖାଇଦେ, ଖାଇସାରିକି ଆପଣଙ୍କ କଥା ହେବି। ସାଙ୍ଗମାନେ, ପୁରା ବେଡ଼୍ ଫେଡ଼୍ ସବୁ ପୁରା ଅସନା ହେଇକିନା ପଡ଼ିଛି। ଝିଅ ସେଠି ସେପଟ ତାଙ୍କ ଘରେ ଅଛି। ମୁଁ ଭାବୁ ଯାଉଛି ସେ ସମୟ ଭିତରେ ଆଗ ସବୁ କାମଟା ସାରିଦିଏ ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଘର ପୁରା ଓଳାଓଳି ଆଉ ବେଡ଼୍ ଫେଡ଼୍ ସବୁ ସଜାଡ଼ି ଦେଲି। ଦେଖନ୍ତୁ, ବେଡ଼୍ ଫେଡ଼୍ ସବୁ ସଜାଡ଼ି ଦେଲି। ଦେଖନ୍ତୁ କେତେ ବଢ଼ିଆ ସବୁ ସଜାଡ଼ି ଦେଲି। ଝିଅକୁ ରଖିଛନ୍ତି ସେପଟରେ, ଯେଉଁ ଆମ ସାଇଡ଼୍ ଘରେ ଯେଉଁ କହୁଥିଲି ଝିଅ ସବୁ ଅଛନ୍ତି, ସେ ରଖିଛନ୍ତି। ସେ ରଖିଲେ ବୋଲି ମୁଁ କେତେ କାମ କରିଦେଲି। ଯାଏ ଦେଖେ ତଥାପି କେତେ ସମୟରେ ରଖିଲେଣି। ଖାଇଲି, ମୁଁ ଖାଇଲି, ଆଉ ଘର ଫର ସଜାଇଲି, ଉପରେ ଯାଇ ଛାତରେ ଯାଇ ଲୁଗା ଆଣିଲି, କେତେ କ'ଣ କଲିଣି। ସେ ରଖିଛନ୍ତି। ଯାଏ ଦେଖେ ଝିଅ କ'ଣ କରୁଛି, ମୁଁ ଦେଖୁଛି। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଆଧ୍ୟା କେମିତି ରେଡ଼ି ହେଇଯାଇଛି, ମାର୍କେଟ ଯିବ। କିଏ କିରେ?
କିଏ କିଏ? ସାଙ୍ଗମାନେ ଦେଖନ୍ତୁ, ମାର୍କେଟ ଯିବା ପାଇଁ ଟିକେ ରେଡ଼ି ହେଇଯାଇଛି। ଝିଅକୁ ନେଇକିନା ଯିବି ଆଜି। ହୁଁ? ହଁ, ବାନ୍ଧିଛ, ବାନ୍ଧି। ହଁ, ଚାଲ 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 ଚାଲ, ଯିବା ଯିବା। ଦେଖନ୍ତୁ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ସପିଂ ମଲରେ। ସେ କେମିତି ଅନେଇଛି ପୁରା, ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ, କେମିତି ଅନେଇଛି। ତା ମାଉସୀ ତାକୁ ନେଇକି ଯାଉଛି। ପହଞ୍ଚିଗଲୁ, ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ଅଛି, କିଣିବା। ଆଉ ଚାଲନ୍ତୁ। ପୁରା ଅନେଇକି ସେ ଦେଖୁଛି ପୁରା, ଆଉ ପୁରା ଖୁସି ଲାଗୁଛି। ଆଉ ଓଇ ଓଇ। କୁଆଡ଼େ ଆସିଛୁ କୁଆଡ଼େ? ଏଇ ଆଧ୍ୟା କାଇଁ? ଆଧ୍ୟା କାଇଁ? ଆଧ୍ୟା, ଆଧ୍ୟାଟା କାଇଁ? ବୁଲିବାକୁ ପଳେଇ ଆସୁ ମାର୍କେଟ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଟିକେ ଗୁପଚୁପ ବାଟ ଟିକେ ଖାଇଦେଇଥିଲି। ଯେହେତୁ ଝିଅକୁ ଧରିଥିଲି ତ ଭିଡ଼ିଓ ସେଇଥିପାଇଁ କରିପାରିଲିନି ଭଲକି। ଗୋଟେ ହାତରେ ଝିଅକୁ ଧରିଥିଲି, ସେଇଠି ମୋବାଇଲଟା ଧରିଥିଲି, ଟିକେ ଖାଲି କ୍ଲିପ୍ ନେଇଯାଇଛି ଆଉ।
ଏ ଦୋକାନ ତ ଆଜି ଛାଡ଼ିକିନା ପଳେଇବୁ। ମାନେ ଅରିଜିନାଲ ଦେଖିବା କଲର ଏମିତି, ଫଟୋରେ ଦେଖିଲେ ପୁରା କଳା ଦେଖାଯାଉଛି। ଏଇ ରହିବୁ, ରହିବୁ ଏଇଠି। ଏଇଠି ରହିବୁ, ହଉ ଥା। ସାଙ୍ଗମାନେ, ଯେଉଁ ମାର୍କେଟରୁ ପଳେଇ ଆସିଥିଲି ସେତେବେଳେ, ଆଉ ମାର୍କେଟରୁ ଆଉ ଏତେ ଇଏର ମାନେ ଛୁଆଟାକୁ ଧରିକି ଆଉ ଭିଡ଼ିଓ କିଛି କରିହେଲାନି। ତା ସେଠି ଡ୍ରେସ୍ ଗୋଟେ ନେଇକିନା ଆସିଲି। ଆଉ ତା ଏଇଟା ତାର ଗୋଟେ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଟା ତାର ଗୋଟେ ହେୟାର ବ୍ୟାଣ୍ଡ, ଏଇଟା ଗୋଟେ, ଆଉ ଗୋଟେ ଏଇଟା। ସେଇଟା ଧୋଇନା, ଏଇଟା ଟିକେ କପଡ଼ାରେ ଅଛି ତ, ତାକୁ ଧୋଇକିନା ଏଇଠି ଶୁଖେଇ ଦେଇଛି। ଆଉ ଏଇଟା ଗୋଟେ ତାର ଡ୍ରେସ୍ ଆଣିଲି। ଏଇଟା ଏମିତି ଏଇ ରାମ୍ପର ଟାଇପ୍ର ଡ୍ରେସ୍ଟା। ଏତିକି ଆଣିଲି। ଆଉ ମୁଁ ଯାଇଥିଲି ଗୋଟେ ତାର ଗୋଟେ ଫ୍ରକ୍, ଭଲ ଫ୍ରକ୍ଟେ ଦେଖିକି ଆଣିଥାନ୍ତି, କିନ୍ତୁ ଯେଉଁ ଦେଖି ଭଲ ନଥିଲା କିଛି। ଏଇଟା ଖାଲି ନେଇକି ଆସିଲି। ଆଉ ଏଇଟା ଗୋଟେ ଯେଉଁ ସ୍କାର୍ପ ଗୋଟେ ଆଣିଲି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ସ୍କାର୍ପଟା, ପୁରା ବଡ଼ ସ୍କାର୍ପଟା। ଜମାରୁ ଅଫର୍ ଲାଗିଥିଲା, 50 ଟଙ୍କାରେ ମିଳିଲା ଏଇଟା। ଏଇସବୁ ନେଇକିନା ଆସିଲି। ଆଉ ଏଇଠି ବେବୁନୁ ଟିକେ ଧନୁଆଟା ଖେଲୁଛି। କିଏ କି ଆରେ, କିଏ ରେ? କୁଆଡ଼େ ଆଜି ଯାଇଥିଲ ମାମା? କୁଆଡ଼େ କୁଆଡ଼େ ବୁଲିକିନା ଆଇଲ ସବୁ? ଆଉ ସାଙ୍ଗମାନେ, ସେଇ ଯେଉଁ ସେଇଗୁଡ଼ାକ ସବୁ ନେଇକି ଆସିଲି। ଆଉ ସେ ଆଜି ଫାର୍ଷ୍ଟ ଟାଇମ୍ ଝିଅ ଯାଇଥିଲା ବାହାରକୁ, ମାନେ ମାର୍କେଟ ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲା ବଜାର ଭିତରକୁ। ସେ ଯାଇଛି ତ ଏଇଟା ଆମର ଅଙ୍ଗନବାଡ଼ି ଯେଉଁ ଯାଏ, ଏଇଠି ଆମ ପାଖରେ ଯାଏ ବାହାରକୁ, କିନ୍ତୁ ଗାଡ଼ିରେ ବସିକି ଆଜି ଫାର୍ଷ୍ଟ ଟାଇମ୍ ଯାଇଛି ମାର୍କେଟ ବୁଲିବା ପାଇଁ। ସେଠି ପୁରା ଦେଖୁଥାଏ ଖୁସି ହେଇକି, ବାଟରେ ଗାଡ଼ି ଫାଡ଼ି ଦେଖୁଥାଏ। ମୁଁ ତାକୁ ଭିଡ଼ିଓ କରିଥାନ୍ତି, ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ଯେଉଁ ପବନ ଜୋରରେ ହେଉଥିଲା ନା, ତାକୁ ପୁରା ଘୋଡ଼େଇ ଘାଡ଼େଇକିନା ଧରିକି ବସିଥିଲି, ଆଉ ମାନେ କ'ଣ ଭିଡ଼ିଓଟା କରିପାରିଲିନି। ଆଉ ସିଏ ପୁରା ଆଜି ଖୁସି ହସୁଥାଏ ପୁରା, ସେଠି ଦେଖୁଥାଏ, ସପିଂ ମଲ୍ରେ ପୁରା ଦେଖୁଥାଏ ସବୁ ଜିନିଷ। ସାଙ୍ଗମାନେ, ଏବେ ରହୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଉ ଲାଇକ୍ କରିବେ, ସେୟାର କରିଦେବେ। ରହୁଛି ସାଙ୍ଗମାନେ, ବାଏ ବାଏ, ଗୁଡ଼୍ ନାଇଟ୍।